ଏଇଟା କୋଉ ଗାଡ଼ି?
ଏଟା ହାୟାବୁସା।
ଦେଖୁଛ ତ, ବଚ୍ଚେ ବଚ୍ଚେ କେ ମୁହଁ ମେ ବୁସା ଭର୍ସେସ ଇଲେକ୍ଟ୍ରିକ ଗାଡ଼ି, ଇଲେକ୍ଟ୍ରିକ ବାଇକ୍। ଦେଖିବା, ଏବେ ମୋଡ଼ିଲି ମୁଁ। ସାନୁ ଭାଇ ଏବେ ବାଇଆ ହେଇଯିବ, ତାଙ୍କ ସାଇଡରେ ମୁଁ ଫ୍ଲାଇ ବାଇ ଦେବି। ଇଏ ଭାଇ, ତମ ଇନଷ୍ଟାଗ୍ରାମ ନାଁ କଣ?
ଉଷା ଭାଇ 1515।
ଉଷା ଭାଇ ସହିତ ଆଜି ଆମର ଇଲେକ୍ଟ୍ରିକ ଭାଇ ରେସିଂ ଚଲେଇଛି। ବଟ୍ ରେଞ୍ଜ ଏଠି ହେଇଯାଇଛି 1 କିଲୋମିଟର ଆଉ 1% ବ୍ୟାଟେରୀ ଅଛି। ଭଗବାନଙ୍କୁ ଡାକ ଭାଇ, ଯେମିତି ନ ସରୁ ରାସ୍ତା ମଝିରେ। ଏ ଭାଇ, ଜିରୋ ହେଇଗଲା। ଭାଇ, ଦେଖୁଛ ତ, ହାୟାବୁସାକୁ ଆମର ବ୍ୟାକଅପ୍ ଗାଡ଼ି ଭଳିଆ ୟୁଜ୍ କରାହଉଛି। ଭାଇ, ଆକ୍ଚୁଆଲିରେ ଏଇଟା ଆମ ଭୁଲ ଯୋଗୁଁ ଏମିତି ହେଇଛି। ଏଥିରେ ମୁଁ ଗାଡ଼ିରେ ବି ଦୋଷ ଦେବିନି। Hello friends, welcome to ଓଡିଆ ବାଇକର୍। This is your own Arpit Badajena. ଆଉ ଆଜି ଭିଡ଼ିଓରେ ଆପଣମାନେ ଦେଖିବାକୁ ଯାଉଛନ୍ତି ଆମର ଇଲେକ୍ଟ୍ରିକ୍ ସ୍କୁଟର ଆଉ ହାୟାବୁସାର ରେସ୍। ଭାଇ, ରେସ୍ଟା ଏବେ ଶୁଣିଥାଅ, ବଟ୍ ଭିଡ଼ିଓରେ ଡିଟେଲ୍ସ ଆଗକୁ ଦେଖିଲେ ଜାଣିବାକୁ ପାଇବେ କୋଉ ଟାଇପ୍ର ରେସ୍, କ'ଣ ଆମେ କରୁଥିଲୁ। ଆଉ ସକାଳୁ ସକାଳୁ ମୁଁ ଏବେ ପୁରା ଫିଟଫାଟ୍ ହେଇକି ପଳେଇ ଆସିଛି ଗୋଟେ ଜାଗା ରାଇଡ୍ କରିବା ପାଇଁ। ଆଉ ଏଠି କେମିତି ପହଞ୍ଚିଲୁ, କ'ଣ ହେଲା, ସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଟିକେ ରିୱାଇଣ୍ଡ କରିକି ଭିଡ଼ିଓଟାକୁ ଦେଖିବାକୁ ପଡ଼ିବ। ମାନେ ଆପଣମାନେ କରନ୍ତୁ ନା, ଆପଣମାନଙ୍କ ପାଇଁ ମୁଁ କରିଦେଉଛି।
Flashback.
ଆଉ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ମୁଁ ପୋଷ୍ଟ କରିଥିଲି, ଆମର ଯେଉଁ ହୋଣ୍ଡା ସିଭିକ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ତା ଦେହରେ ଯେଉଁ ମୋଡ଼ିଫିକେସନ୍ ହେଇଛି କେମିତି ଲାଗିଛି ଆପଣମାନଙ୍କୁ କହିବା ପାଇଁ। ଏଇଠି ଆପଣମାନେ ଯାହା ଦେଖିପାରୁଛନ୍ତି, 541 ଜଣ ଭୋଟ୍ ଦେଇଛନ୍ତି। ଆଉ ମୁଁ କୋଶ୍ଚିନ୍ ପଚାରିଥିଲି, ଭିଡ଼ିଓ ଦେଖି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, ମାନେ ହୋଣ୍ଡା ସିଭିକ୍ଟା କେମିତି ଲାଗିଲା, ମୋଡ଼ିଫିକେସନ୍ ତାର କେମିତି ଥିଲା। ଗୁଡ୍ ମୋଡ଼ିଫିକେସନ୍ 83% କମେଣ୍ଟ ଆସିଛି, ଆଉ need to be done better modification 5% ଆସିଛି, ବେଷ୍ଟ ମୋଡ଼ିଫିକେସନ୍ 9% ଆସିଛି, ତାପରେ ୱର୍ଷ୍ଟ ମୋଡ଼ିଫିକେସନ୍ 3% ଆସିଛି। ସୋ ଯେଉଁମାନେ ଗୁଡ୍ ମୋଡ଼ିଫିକେସନ୍ କହିଛନ୍ତି, ବହୁତ ବହୁତ ଧନ୍ୟବାଦ। ୱର୍ଷ୍ଟ ମୋଡ଼ିଫିକେସନ୍ 3 ଜଣ, 3%, ଆଉ need to be done better modification 5%। Comment ସେକ୍ସନରେ କହିବେ କ'ଣ ବେଟର୍ ମୋଡ଼ିଫିକେସନ୍ ହେଇପାରିଥାନ୍ତା ଆଉ। ହଁ।
ମତେ ଟିକେ ଭୁଲି ଯାଉଛନ୍ତି ସିଏ ଗୋଟେ ବ୍ଲଗର ବୋଲି।
ବାସ୍ ବାସ୍।
ନା, ମୁଁ ଭୁଲି ଯାଇଛି ପୁରା।
ଆଉ ଏଇଠି ଆମର ସୋମୁ ଆସିଛି। ଆଉ ସୋମୁ,
ମୁଁ ଗାଡି ଦେଖିଦେଇ ଥାରଟା ଦେଖିଦେଲି, ମୁଁ ଜାଣିଦେଲି।
ହଁ।
ଭାଇମାନଙ୍କୁ ଦେଖିଲୁ, ଆଗରୁ ତ ମିଶି ନଥିଲୁ, କେମିତି ଲାଗିଲା?
ନା, କେବେ ଦେଖିନଥିଲି।
ତୁ ଜାଣିଥିଲୁ ଏମିତି ସବୁ ପରିବାର ଅଛନ୍ତି ତ ଚାରିଆଡ଼େ?
ଭାଇମାନେ, ଭାଇ, ତମେ ଦିଲଦାର ଲୋକ, ତମର ଗୋଷ୍ଠୀ ବି ଦିଲଦାର, ଖୋଲା କଥା। ଦେଖ, ଆମେ ସବୁ ଦିଲଦାର ଲୋକ ମାନେ ଆମ ପେଟ ସାଇଜ କଣ?
ନା, ତମେ ଟିକେ ଫ୍ରିକ୍ୱେଣ୍ଟଲି ଆସ ଏବେ, ଫ୍ରିକ୍ୱେଣ୍ଟଲି ଆସ ଆଉ ମାନେ you are welcome, please come.
ହଁ, ସେ ଜାଗାଟାର ଚାରି ଚାରିଟା ଜାଣିନି ଏପର୍ଯ୍ୟନ୍ତ।
ହେଲା, ଡେଫିନେଟଲି।
ତମେ ଆସ, ମାନେ
ଆଗ ଦେଖ, ଯୋଉମାନଙ୍କର ପେଟ ବଡ ତାଙ୍କର ହୃଦୟ ବି ଭାଇ ଅଲଗା
ତମର ଖାଇବା
ହଁ,
ପ୍ରକାର।
ଇଣ୍ଟରେଷ୍ଟ ନା। ଆଜି ତ ନୂଆ ସେଫ୍ ଆସିଛନ୍ତି ବା ଚାଇନିଜର ନୂଆ ସେଫ୍ ଆସିଛନ୍ତି।
ନୂଆ ସେ ମୁଁ ଦେଖିଥିଲି ଦ୍ୱିପହରେ ଆସିଛି।
ହେଲା, ଏ ଭାଇ, ମୁଁ ଆସେ ଗୁହାରୁ ମାରିକି ଆସେ।
ଆସ, ନେକ୍ସଟ ସଣ୍ଡେ କୁ ପ୍ଲାନ୍ କରିକି ଆସ।
ଆଉ ଗୋଟେ କଥା, ପଛପଟେ ଯୋଉ ଆମର ରେଷ୍ଟୁରାଣ୍ଟଟା ଅଛି, ପଛପଟଟା ରେଷ୍ଟୁରାଣ୍ଟଟା ଅଛି, ଭୁବନେଶ୍ୱରର ସବୁଠୁ ଟପ୍ ରେଟେଡ୍ ରେଷ୍ଟୁରାଣ୍ଟଟା।
ପଛପଟେ ରେଷ୍ଟୁରାଣ୍ଟ ହେଲା, ଆକ୍ଟିଭ ଚାଲିଛି
ନା ମ,
ହେଲା।
ହଁ,
କ୍ଲାଉଡ, ଆମର କ୍ଲାଉଡ କିଚେନ ଏଟା ବହୁତ
ହେଲା। ତାହେଲେ ଆରମ୍ଭ
ଭୁବନେଶ୍ୱର ସବୁ ଟପ୍ ରେଟ୍।
କାନ୍ତି ଭାଇଙ୍କର।
କରିଦବା ଦାନା, ଗୋଟେ ଭଲ କଣ ପ୍ରୋଗ୍ରାମ ଆସେ,
ହଁ
ତମେ ଆସ, ସଣ୍ଡେ ଦେଖିକି ଗୋଟେ
ପ୍ରୋଗ୍ରାମ ତ
ଟ୍ରିପ୍ ଟ୍ରିପ୍
ପ୍ଲାନ୍ କର।
ରେଗୁଲାର ହଉଛି, ତୁ କେବେ ଆସି ଜଏନ୍ କରିବୁ ଗୋଟେ।
ଟ୍ରିପ୍ ସାରିକି ହେଲା।
ହଁ, ରେଗୁଲାର ହଉଛି, ତମେ ଆସ, ତମେ
ହଁ,
ଠିକ ଅଛି, ଡନ୍ ଡନ୍ ଡନ୍।
ଆସ।
ବାସ୍ ବାସ୍।
Soon after.
Atul ମୋ ସାଇଡ୍ରେ ଏବେ ବସି ଆପଣମାନେ ଦେଖିପାରୁଥିବେ। ଆଉ ଅତୁଲର ଜଣେ ଦି ଜଣ ଭାଇ ଅଛନ୍ତି, ଡାଇ ହାର୍ଡ ଫ୍ୟାନ୍ ଅଛନ୍ତି, କମେଣ୍ଟ କରୁଛନ୍ତି ପ୍ରାୟ ମୋର କିଛିଟା ପୁରୁଣା ଭ୍ଲଗ୍ସରେ ସବୁଥିରେ କମେଣ୍ଟ କରିଛନ୍ତି। ଇଭେନ୍ ମୁଁ ବି ନିଜେ ଆନ୍ସର କରିଛି ତାଙ୍କୁ, କିନ୍ତୁ ସେମାନେ ବୋଧେ ସେଇ ଭ୍ଲଗ୍ ଗୁଡ଼ା ଦେଖିନାହାନ୍ତି ଯୋଉ ଭ୍ଲଗ୍ରେ ମୁଁ ତାଙ୍କୁ ଆନ୍ସର କରିଛି। କୋଶ୍ଚିନ୍ କରିଛନ୍ତି, ଭାଇ ଅତୁଲ ଭାଇର ତମର କ'ଣ ଝଗଡ଼ା ହେଇଛି, ତମେ କାହିଁ ଅତୁଲ ଭାଇଙ୍କୁ ଭ୍ଲଗ୍ରେ ଆଣୁନ? ଆଉ ଜଣେ ଭାଇ କୋଶ୍ଚିନ୍ କରିଥିଲେ, ଭାଇ ଅତୁଲ ଭାଇ କାହିଁ ତମର ଆଗରୁ ସବୁବେଳେ ଷ୍ଟୋରି ପକଉଥିଲେ, କାହିଁ ସେ ପକଉନାହାନ୍ତି ଆଉ ତମର ଷ୍ଟୋରି? ତା ମାନେ ତମ ଦି ଜଣଙ୍କର ଝଗଡ଼ାଟା ହେଇଯାଇଛି। ଏବେ ଯେହେତୁ ଅତୁଲ ଅଛି ମୋ ପାଖରେ, ଅତୁଲ କହିବ କି ଝଗଡ଼ା ହେଇଛି କିରେ ତୋର ମୋର?
ଆମର ୱାର୍ଲଡ ୱାର 3ଟା ଯୋଉ ହେଇଥାନ୍ତା, ହେଇପାରିଲାନି।
ହଁ, ହବ।
ସେଇଟା ହବ ଆଉ।
ଆଉ ସେ ସବସ୍କ୍ରାଇବର ଆମର ଯୋଉ ଭାଇଟେ ଅଛି ତ ତତେ ଖୋଜୁଛି।
ସେମିତି ଭାଇ କିଛି ବି ନାହିଁ। ତମେ ଯୋଉ ଜିନିଷ ଭାବିଛ ସବୁ ଭୁଲ ଜିନିଷଟା। ଜିନିଷ ଏହା ହଉଛି, ଏବେ ଟିକେ ଯେହେତୁ ଆମେ ସବୁ ବଡ ହେଲୁଣି, ତ ଆମ ଉପରେ ରେସ୍ପନ୍ସିବିଲିଟି ଆସିଲାଣି, ଘର କାମର ହଉ, ଆମ ପରିବାରର ଯୋଉ ବାହାଘର ଫାହାଘର ହଉ, ସେଥିରେ ଟିକେ ଆମେ ଟିକେ ବ୍ୟସ୍ତ ଥିଲୁ। ତାପରେ ଘର ଫର କାମ ଚାଲିଥିଲା, ଛାତ ପଡିଲା ଏଇ ମାସରେ, ତ ସେଇ ସବୁ ଜିନିଷରେ ବ୍ୟସ୍ତ ଅଛୁ। ଏବେ ଆଗକୁ ବି ବ୍ୟସ୍ତ ରହିବୁ। ତମର ଯୋଉ ଭାଇ ଅଛନ୍ତି ଓଡିଆ ବାଇକର, ସେ ବି ଏଇକ୍ଷଣା ଏଇ ମାସ ହଉ କି ଆର ମାସ ହଉ, ଆସନ୍ତା 2 ମାସ ବ୍ୟସ୍ତ ରହିବେ। ତାର ରିଜନଟା ଜାଣିଦବ, ସେ ନିଜେ ହିଁ ଆସି କହିବ, ସରପ୍ରାଇଜ ଗିଫ୍ଟ କି ସରପ୍ରାଇଜ ନ୍ୟୁଜ ଦବ ତମମାନଙ୍କୁ।
200K ହେଲେ କୁହାହବ ସେଇଟା, କୁହାହେଇଛି।
ହଁ, ସେଟା 200K ହବ ହେଲେ ହିଁ କୁହାହବ। ଆଉ ଜଲ୍ଦି ଯାଆନ୍ତୁ, ସାଙ୍ଗମାନଙ୍କୁ ସେୟାର କରି 200K କୁ କରାନ୍ତୁ ଆଉ ନ୍ୟୁଜଟା ପାଆନ୍ତୁ।
ହଁ, ଆଉ ସେମିତି କିଛି ଭାଇ ନୁହେଁ ଅପଡ଼ ହଉଛି ବୋଲି କାହା ସହିତ ଯଦି ସେ ଭ୍ଲଗରେ ଆସୁନି। ଭାଇ ସିମ୍ପଲ କଥା ଦେଖ, ସମସ୍ତଙ୍କର ଲାଇଫରେ ବହୁତ ସାରା କାମ ଥାଏ। ଆଉ ମୁଁ ଭ୍ଲଗିଂ କରୁଛି ମାନେ ନୁହେଁ ଯେ ଅତୁଲ ତାର ସବୁ କାମ ଛାଡି ସବୁବେଳେ ମୋରି ପଛରେ ଲାଗିଥିବ। ରିସେଣ୍ଟଲି ଆମ ଦିଦିଙ୍କର, ମାନେ ଅତୁଲର ବଡ ଭଉଣୀର ବାହାଘର ହେଇଛି, ସେ ତା ବାହାଘରରେ ବ୍ୟସ୍ତ ଥିଲା। ତା ପୂର୍ବରୁ ମୁଁ ରାଇଡ୍ରେ ଯାଇଥିଲି, ବଡ଼ ଲଙ୍ଗ ରାଇଡ୍ରେ। ସେତେବେଳେ ଆମେ ଅତୁଲ ମୋର ଏତେ ବ୍ଲଗ ବନେଇ ପାରିନଥିଲୁ। ତା ଦିଦି ବାହାଘର ସରିଲା, ତାପରେ ତାର ଘର କାମ ଚାଲିଛି। ତ ଅତୁଲ ଏବେ ତାର ଫ୍ୟାମିଲି ଲାଇଫରେ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ସିଏ ବ୍ଲଗକୁ ଆସିପାରୁନି କି ମୁଁ ତାକୁ ବି ଫୋର୍ସ କରୁନି କି ତୁ ଆସେ, କାରଣ ଘରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାଙ୍ଗସାଥି ବହୁତ ମିଳିବେ, ପରେ ବି ହେଇପାରିବ। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘର। ସେଥିପାଇଁ ସେ ଫ୍ୟାମିଲିରେ ଟାଇମ୍ ଦଉଥିଲା, ସେଥିପାଇଁ ଆପଣମାନଙ୍କ ଆଗକୁ ଆସିପାରୁନଥିଲା। ତଥାପି ମୁଁ ବହୁତ ସାରା ବ୍ଲଗରେ ଛୋଟ ଛୋଟ ପାର୍ଟରେ ତୁ ଅଛୁ।
ହଁ, ଅଛି।
ଆମେ ଦିନ ଯାକ ବୁଲଥିବୁ, କିନ୍ତୁ ସେ ଲାଷ୍ଟକୁ ଗୋଟେ କୋଉ ପାର୍ଟରେ କିଛି ଗୋଟେ କହିଥିବ, ଯୋଉଟା କି ରେକର୍ଡ କରିକି ମୁଁ ଛାଡ଼ିଥିବି। ଆଉ ତମମାନେ ତ ଜାଣିଥିବ ଏବେ ମୁଁ କଣ କରୁଛି, ବ୍ଲଗଟାକୁ ଯେତେ କମ୍ ରଖିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ବହୁତ ଜିନିଷ ମୁଁ ପକାଏନି। ତ ଏମିତି କିଛି ନାହିଁ କି ଅପଡ଼ ହେଇଯାଉଛି ଭାଇ।
ନା, ଆମେ ଆସିବୁ, ଆମେ ବ୍ୟାକ୍ କରିବୁ ୱିଥ୍ ନ୍ୟୁ ନ୍ୟୁ ଜିନିଷ ସହିତ ଆମେ ଆସିବୁ।
ସମସ୍ତଙ୍କର ହଁ, ନୂଆ ପର୍ସନ ମାନେ ବି ଆସିବେ।
ନୂଆ ପର୍ସନ ସବୁ ଆସିବେ, ନୂଆ ଜିନିଷ, ନୂଆ କଣ୍ଟେଣ୍ଟ, ନୂଆ ବହୁତ ଜିନିଷ ଚେଞ୍ଜେସ୍ ଅଛି, ସେଟା ତମେ ଜାଣିବ।
ଅଛି। ଧୀରେ ଧୀରେ ସବୁ ଜାଣିବ।
ତ ତା ଉପରେ ବି କାମ ଚାଲିଛି, ପ୍ଲସ୍ ଆମେ ନିଜ ଲାଇଫରେ ବି ଟିକେ ବ୍ୟସ୍ତ ଅଛୁ ଆଉ।
ଇଭେନ୍ ତମମାନେ ବି ଜାଣିଥିବ, ଆମର ଉତ୍କଳ ଡ୍ରାଇଭ୍ ଷ୍ଟ୍ରିମ୍, ଉତ୍କଳ ଡ୍ରାଇଭ୍ସ, ସେ ଭ୍ଲଗ୍ଟା ମୁଁ ଛାଡ଼ି ପାରିଲିନି, because ମୁଁ ଯେହେତୁ ପୁରା ଡେଡିକେଟେଡଲି ଗୋଟେ ଜାଗାରେ ମୁଁ ଥିଲି, ତ ସେ ଭ୍ଲଗ୍ ଛାଡ଼ି ପାରିଲିନି। ବଟ୍ ସେଇ ଜାଗାରେ ଯଦି ମୁଁ ସେ ଭ୍ଲଗ୍ଟା ଛାଡ଼ିଥାନ୍ତି, ତମମାନେ ଜାଣିପାରିଥାନ୍ତ ଅତୁଲ ବି ଥିଲା। ଆମେ ଗୋଟେ ପୁରା ଟିମ୍ କରୁଛୁ, ସେ ଟିମ୍ରେ ଅତୁଲ ବି ଅଛି, ସିଏ ଆମ ସହିତ ବି ରହୁଛି। ବାସ୍ ଖାଲି ଏତିକି ଫରକ, ମୁଁ ବ୍ୟସ୍ତ ରହିଯାଉଛି, ଭ୍ଲଗ୍ କରିପାରୁନି, କିନ୍ତୁ ସେ ସେଇ ଟାଇମ୍ରେ ମୋ ପାଖରେ ରହୁଛି। ତ ସେମିତି କିଛି ଭାବନି ଭାଇ, ଯେ ଥରେ ହୁଏ ମାନେ ଜୀବନ ସାରା ପାଇଁ ଭାଇ। ଭାଇ ରାଗିଗଲେ ବି ଭାଇ, ଭାଇ ରୁଷିଲେ ବି ଭାଇ, ଭାଇ କାନ୍ଦିଲେ ବି ଭାଇ, ଭାଇ ମାନେ ଭାଇ।
ତମେ ଆମ ଭାଇ, ଆମେ ଦି ଜଣ ଭାଇ, ଆମେ ସମସ୍ତ ବ୍ରଦରହୁଡ ସେଲିବ୍ରେଟ କରିବା।
ବାସ୍, ଓଡିଆ ବାଇକର ପରିବାର ସଦସ୍ୟ ଆମେ ସବୁ। ଛାଡ଼ିଦବା କେମିତି କାହାକୁ? ସେ ଛାଡ଼ିଦେଲେ ବି ତା ଘରେ ଯାଇକି ଭ୍ଲଗ୍ ବନେଇକି ଆସିବା।
The next morning.
ମୁଁ ଆକ୍ଚୁଆଲି ଏବେ ଆସିକି ଆମ ଗାଁ ଛକରେ ପହଞ୍ଚି ଯାଇଛି। ଆମ ସାନୁ ଭାଇଙ୍କ ଅପେକ୍ଷା କରିଛି। ସାନୁ ଭାଇଙ୍କର ଆମର ତ ରାଇଡ୍ ପ୍ଲାନ୍ ବହୁତ ଥର ହେଲାଣି। ମୁଁ ଥରେ ସାନୁ ଭାଇକୁ କଲ୍ କରିଦିଏ। ଆଉ ସକାଳୁ ସକାଳୁ ବଜରଙ୍ଗବାଲିଙ୍କର ଚେହେରା ଦେଖିଦେବା, ଦିନଟା ପୁରା ଆରାମସେ ଯିବ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ତମମାନେ ବି ଦେଖିଦିଅ, କମେଣ୍ଟ ସେକ୍ସନରେ ଜୟ ବଜରଙ୍ଗବାଲି ଲେଖିଦିଅ।
10 seconds later.
ଆଉ ଏଇଠି ଯାହା ଦେଖୁଛନ୍ତି, ଆମର ସାନୁ ଭାଇ ତାଙ୍କର ନୂଆ ବୁସାକୁ ଧରିକି, ମାନେ ଆମ ବ୍ଲୁ ପାଣ୍ଡାକୁ ଧରିକି ପଳେଇ ଆସିଛନ୍ତି। ଆଉ ଗୋଟେ ସେକ୍ସି ହେଲମେଟ୍ ପିନ୍ଧିକି ପଳେଇ ଆସିଛନ୍ତି। ଆଉ ମୁଁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ତାଙ୍କ ସହିତ ଆଜି ନେଇ ଆସିଛି। ଭାଇ, ସମୋହନ ରୋଡ ଦେଇକି ବୁଲିକି ଯିବା, କୋଉଠି ଗୋଟେ ବ୍ରେକଫାଷ୍ଟ କରିକି ଆସିବା ଚାଲ। ଖାଲି ସାନୁ ଭାଇର ସେନାଟା ଲାଗିଗଲେ ରେଡି। ଦେଖିବା ଇଲେକ୍ଟ୍ରିକ୍ ଗାଡ଼ି ଆଉ ହାୟାବୁସା କ'ଣ କେମିତି ଖେଳ କରୁଛନ୍ତି ମାର୍କେଟରେ। ମୁଁ ପୁଣି ଇକୋ ମୋଡ଼ରେ ଚଲାଉଛି, ହେଲା ତ 100 କିଲୋମିଟର ରେଞ୍ଜ ଅଛି। ଏବେ ପଳେଇଲେ ସେ, ମୁଁ ର୍ୟାମ୍ପ ମୋଡ଼ ଅନ୍ କରିବାକୁ ପଡ଼ିବ। ସାନୁ ଭାଇ ଏବେ ବାଇଆ ହେଇଯିବ, ତାଙ୍କ ସାଇଡ଼ରେ ମୁଁ ଫ୍ଲାଏ ବାଇ ଦେବି। ଇଏ ଭାଇ ଦେଖ, ଏବେ ରୋଡରେ କେହି ନାହାନ୍ତି ସକାଳ ବେଳା, ସେଇଥିପାଇଁ ଆମେ ଆସିଛୁ ଦି ଭାଇ। ବୁସା ଭର୍ସେସ ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ବାଇକ୍। ଦେଖିବା, ଏବେ ମୋଡ଼ିଲି ମୁଁ। ଏ ବୁସା କୁଆଡ଼େ ପାରିବ ଏ ଗାଡ଼ି? କାଳିଆ କୁକୁର ସାଇଜ ହେଇକି ରହିଯା। ଭାଇମାନେ, ଆମେ ସକାଳୁ ସକାଳୁ ରାସ୍ତା ଫାଙ୍କା ଥିଲାବେଳେ ହିଁ ରାଇଡ୍ କରୁଛୁ, ବୁଲୁଛୁ, ତ ଲୋକମାନେ କେହି ଆମ ପାଇଁ ହଇରାଣ ହଉନାହାନ୍ତି। ଆଉ ସାନୁ ଭାଇ ତା ନୂଆ ବୁସାକୁ ପୁରା ଏନ୍ଜୟ କରୁଛି। ଆଉ ଟୋକାଟାକୁ ମାନୁଛି ବି, ଡେଙ୍ଗା ଯାଇକି ଯୋଉଟା ଏଇ ଟୋକାଟା ତାକୁ ମାନୁଛି। ଆରେ କୁକୁର, କୁକୁର ବାଗେଇକି ରହିବାକୁ ପଡ଼ିବ। କେତେ ଟଙ୍କା ପଇଲା ଭାଇ? କେତେ ଟଙ୍କା ପଇଲା? 13 ଲକ୍ଷ। ଓଡିଆ ବାଇକର କହୁଥିଲା 16 ଲକ୍ଷ। ମିଛୁଆଟା, ମିଛୁଆଟା ଓଡିଆ ବାଇକର। ଭାଇ, ତମ ଇନଷ୍ଟାଗ୍ରାମ ନାଁ କଣ?
ବୁସା ଭାଇ 1515।
ବୁସା ଭାଇ 1515 ରେଡି। ବୁସା ଭାଇ ସହିତ ଆଜି ଆମର ଇଲେକ୍ଟ୍ରିକ ଭାଇ ରେସିଂ ଚଲେଇଛି। ରେସିଂ ନାହିଁ ଭାଇ, ଆକ୍ଚୁଆଲିରେ ଆମେ ଟିକେ ଦି ଭାଇ ମଜା ନଉଛୁ। ମାନେ ଦେଖୁଛ, ସେତେବେଳେ ଆମ ସ୍ପିଡ ଅଧିକ ହିଁ ଯାଉନି, ଆଉ ମଜା ଲାଗୁଛି ଭାଇ ଆକ୍ଚୁଆଲିରେ। ବାସ୍ ବାସ୍, ବୁସା ଚଲେଇବା ଷ୍ଟାଇଲଟା ଭାଇକୁ ଜଣା ପଡ଼ିଗଲାଣି। ର୍ୟାମ୍ପ ମୋଡ ଦବା ଏବେ ବୁସା ସହିତ ଯଦି ଟକ୍କର ମାରିବାର ଅଛି। ତଥାପି ଟକ୍କର ମାରିପାରିବନି, ଆଟଲିଷ୍ଟ ତା ପାଖାପାଖି ଯିବ, ବୁସା ପାଖାପାଖି। ଓ ଆ ଗାଡ଼ି ଭାଇ, ବୁସା is ବୁସା, ହେଲା ତ? ବୁସା is always ବୁସା। ଏବେ ଆମେ କିଛିଟା ରିଲ୍ କରିବୁ ଦି ଭାଇ ଏଇଠି, ତାପରେ ଯିବୁ କୋଉଠି ଗୋଟେ ବ୍ରେକଫାଷ୍ଟ କରିବୁ। ସକାଳୁ ସକାଳୁ ବହୁତ ଅଙ୍କଲ ଆଣ୍ଟି ମାନେ ବି ମର୍ଣ୍ଣିଂ ୱାକ୍ରେ ଆସୁଛନ୍ତି। I Hope uncle aunty ମାନେ ଡିଷ୍ଟର୍ବ ହେଉନଥିବେ। ଆମେ ପୁରା ଧୀରେ ସୁସ୍ଥେ ଯାଉଛୁ ଦି ଭାଇ, ରୁଲ୍ ଭାଙ୍ଗୁନୁ, ସାଉଣ୍ଡ କରୁନୁ, ଲୋକମାନଙ୍କୁ ଅଯଥା ଇରିଟେଟ୍ କରୁନୁ। ଆଉ ଭାଇମାନେ ଯାହା ଦେଖୁଛନ୍ତି, ମୁଁ ଆଉ ଆମର ବୁସା ଭାଇ ଦି ଜଣ ମିଶିକି ପହଞ୍ଚି ଯାଇଛୁ ଆସିକି ଗୋଟେ ବଢ଼ିଆ ଜାଗାରେ ସମ୍ମୋହିନ ରୋଡ଼ର। ମୋତେ ବେଶ କରିକି ସମ୍ମୋହିନ ରୋଡ଼ର ଏଇ ଜାଗାଟା ବେଶୀ ଭଲ ଲାଗେ, because ଏଇ ଜାଗାଟାରେ ତମେ ଜଙ୍ଗଲକୁ ଅତି କ୍ଲୋଜଲି ଫିଲ୍ କରିପାରିବ। ଭାଇ, ୟା ଭିତରକୁ ଯାଇଛ କେବେ?
ସ୍ପେଶାଲି ମୁଁ ଏପଟେ ଯାଇନି, ମୁଁ ଭରତପୁର ପଟେ ସାଇଡ଼ରେ ପଶିଛି ଭିତରୁ 5-6 କିଲୋମିଟର ବସିଛି।
ଆମେ ଯେତେବେଳେ ନୀଳାଦ୍ରି ରହୁନଥିଲୁ, ସେତେବେଳେ ଆମେ ଏଇପଟେ ସାଇକେଲ ନେଇକି ଯାଇଛୁ।
ଏଟା ଫେନ୍ସିଂ ନଥିଲା କିଛି, ଖୋଲା ଥିଲା, ଖାଲି ଗାଡ଼ ତାକୁ ଖାଲ ଥିଲା, ଛୋଟ ଟ୍ରେଞ୍ଚ।
ତାର ବାଡ଼ ଥିଲା। ଖାଲ ସେକଡ଼େ ତାର ବାଡ଼।
ତମେ ଆରାମସେ ପଶି ଯାଇପାରିବ।
ହଁ, ତ ଆମେ ସାଇକେଲ ଟେକି ନେଇଯିବୁ ସେକଡ଼କୁ, ବୁଲାବୁଲି କରିକି ଆସୁ।
ସେଫ୍ଟି ସାର୍ ପଦରେ। ସେପଟେ ଯୋଉ ମୁଁ ପଶିଥିଲି ଭରତପୁର ପଟେ, ଆଉ ମାନେ ପୁରା ଡେଞ୍ଜର ଲାଗେ। ସବୁଠୁ ବେଶୀ ଭୟ ଲାଗେ ଡମ୍ପଡ଼ା ଯାଇଛୁ, ଡମ୍ପଡ଼ା?
ହଁ, ଡମ୍ପଡ଼ା ଯାଇଛି।
ଡମ୍ପଡ଼ା ପଟେ କେବେ ପଶିଛୁ?
ଏକ୍ସପଲ୍ସରେ ରାଇଡ୍ କରିଛି ସେ ରାସ୍ତାରେ।
ଜଙ୍ଗଲ ଭିତରେ?
ହଁ।
ସାଂଘାତିକ adventure।
Blog ଅଛି ସେଇ ଭାଇ ମାନେ ସେଇ ଭିଡିଓଟା।
ସେଇଟା ସେଇ ରୋଡରେ ଯିବ ମାନେ ଫିଲ୍ ଲାଗିବ, ସେତିକି ଲାଗିବ ମୁଁ ୱାଇଲ୍ଡ ଲାଇଫ ସାଞ୍ଚୁଆରୀ ଭିତରେ ପଶି ଲାଗିବ ପୁରା।
ଆକ୍ଚୁଆଲି ଜଙ୍ଗଲ ଭିତରେ ହଁ। ତ ସେଇ ଭ୍ଲଗ୍ଟା ବି ଆମର ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଯଦି ପାରିବି ଲିଙ୍କଟା ଡେସ୍କ୍ରିପସନରେ ନହେଲେ ଉପରେ I ବଟନରେ ଦେଇଦେବି। ଆମ ସ୍ୱାଗତ ଭାଇ, ବୁସା ଭାଇଙ୍କର ଏଇଠି ଦେଖ ସବୁ ଫ୍ୟାନ୍ ସବୁ ଦେଖା ହେଲେ। ଏଇଟା କୋଉ ଗାଡ଼ି ଦେଖୁଛ ତ? ବଚ୍ଚେ ବଚ୍ଚେ କେ ମୁହଁ ମେ ହାୟାବୁସା। ହାୟାବୁସାର ଏଇଟା ହଉଛି ମାନେ କଣ ଲେଗାସି, ଛୋଟ ଛୁଆ ବି ଜାଣିଥିବ ହାୟାବୁସା କଣ। ଆଉ ଏବେ ସାନୁ ଭାଇ ମୁଁ ସେଇଠି କିଛି ସମୟ ଛିଡ଼ା ହେଇକି ବାହାରିଲୁ ଆଗକୁ ଯିବା ଟିକେ ଭୁବନେଶ୍ୱରରେ ଆଜି ଟିକେ ରାଉଣ୍ଡ ମାରିବା, ଟିକେ କ'ଣ ଖାଇବା ପିଇବା, ତାପରେ ଘରକୁ ଯାଇକି ଭିଡ଼ିଓଟାକୁ ଏଡ଼ିଟିଂ କରିକି ଆପଣମାନଙ୍କ ଆଗରେ ଆଣିକି ରଖିବା। ଆଉ ସକାଳର ଟାଇମ୍ ଏବେ ଦେଖିପାରୁଥିବେ, ଟୋଟାଲ ହେଇଛି 6:29 AM। ଆହୁରି କିଛିଟା ଭାଇମାନେ କହିଛନ୍ତି, ଭାଇ ବାଇକ୍ ରାଇଡ୍ ମୋଟୋ ବ୍ଲଗ୍ ଆଣ। ଭାଇମାନେ, ମୁଁ ମୋଟୋ ବ୍ଲଗ୍ କେବଳ ଏମିତିଆ ସ୍କୁଟର୍ସ ମାନଙ୍କରେ ହିଁ ଆଣିପାରିବି, ଯେଉଁଟାକି ମୋ ପାଇଁ ଠିକ୍, because ମୁଁ ଏବେ କିଛି ଦିନ ଯଦି ଏଇ ସ୍କୁଟରଟାକୁ ଚଲେଇକି ଆପଣମାନଙ୍କ ପାଇଁ ଭ୍ଲଗ୍ ଆଣୁଛି, ତାହେଲେ ମୋ ଗୋଡ଼ ଉପରେ ଅଧିକ ପ୍ରେସର ପଡ଼ିବନି, ଯେଉଁଟାକି ବାଇକ୍ ଚଲେଇଲେ, ହାୟାବୁସା ଚଲେଇଲେ କି ଯେକୌଣସି ବାଇକ୍ ଚଲେଇଲେ ପଡ଼ିବାର ଚାନ୍ସେସ୍ ଅଛି। ଆଉ ଯେହେତୁ ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ମୋର ଏଭ୍ରିଡେ ବୁଲି ବୁଲି ମୋଟୋ ବ୍ଲଗ୍ ହାୟାବୁସାରେ କଲେ ଯେତିକି ଟଙ୍କା ଖର୍ଚ୍ଚ ହେଉଥିଲା, ସେତିକି ଟଙ୍କାରେ ମୁଁ ହୋଲ୍ ମାସ ଭ୍ଲଗ୍ କରିବି ଏ ଗାଡ଼ିରେ, ଗୋଟିଏ ଦିନରେ ହାୟାବୁସାରେ ଯେତିକି ଖର୍ଚ୍ଚ ହୁଏ। ଓ ଭାଇ, କୁକୁରୁ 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 କୁକୁରୁ। ଆଜି ହେଉଛି ଭାଇମାନେ ବୁଧବାରଟା। କିଏ କିଏ ସବୁ ମଟନ୍ ଖାଇଛ ମୋତେ କମେଣ୍ଟ ସେକ୍ସନରେ କହିବ ତ। ଆଉ କାହାର କାହାର ସବୁ ଆଜି ରାତିରେ ଭୋଜି ଅଛି ବାହାଘରିଆ, ଆଉ କିଏ ବାହା ହେଉଛି ସେଟା ବି କମେଣ୍ଟ ସେକ୍ସନରେ କହିବ, ସୋ that ଆମେମାନେ ଜାଣିପାରିବା। ଆମର ଅଡ଼ିଏନ୍ସ ମାନେ ବି ଖୁସିରେ ଅଛନ୍ତି, ମଟନ୍ ଫଟନ୍ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ବାହାଘର ବରଯାତ୍ରୀ ସବୁ ପୁରା ଫାଣ୍ଟାଷ୍ଟିକ୍, ଫାବୁଲସ୍, ୱାଓ। ସକାଳୁ ସକାଳୁ ଆମ ଭୁବନେଶ୍ୱରର ସିନ୍ କିଛି ଏମିତି। କୋଉ ଆଡ଼େ ଯିବା କହିଲେ? ଖଣ୍ଡଗିରି ଆଡ଼େ ଚାଲ, ତୋଟାପଡ଼ା ଯିବା, ଚା ପିଇକି ଆସିବା ଚାଲ। ରୁହ, ମୁଁ ନାଭିଗେସନ୍ ସେଟ୍ କରେ। ଏବେ ସାନୁ ଭାଇଙ୍କର ମୋର ଫାଇନାଲ୍ କଲୁ, ଆମେ ତୋଟାପଡ଼ା ଆଡ଼େ ଯାଇକି ଟିକେ ଚା ପିଇକି ଆସିବୁ। ଆଉ ଏ ସ୍କୁଟିରେ ଆମେ ନାଭିଗେସନ୍ ବି ଅନ୍ କରିଦେଇଛୁ, ଅଲଗା ମୋବାଇଲ କେଉଁଠି ମାଉଣ୍ଟ କରିବା ଦରକାର ନାହିଁ। ନିଜିଗଡ଼ ତାପଙ୍ଗ ମାରୁଛୁ କିନ୍ତୁ ଗୁଗୁଲ ମ୍ୟାପ୍ରେ। ସାନୁ ଭାଇ ପୁରା ଗୁଳି ହେଇକି ଯାଉଛି, ମୁଁ ଅଧିକ ସ୍ପିଡ଼ରେ ଯାଇପାରିବିନି। ଓ ଭାଇ, R15 ଲାଗିଯାଇଛି, ରେଡ଼ି, ଜିମ୍ ଯାଉଛି ଟୋକା। ଆଉ ଆମ ହାଇୱେରେ ସରକାର ଏତେ ବଢ଼ିଆ ଜିନିଷ କରିଛି, ଜାଗା ଜାଗାରେ ସ୍ପିଡ଼ ସେନ୍ସର ଲଗେଇଛି। ଆଉ ଏଇଠି ସବୁ ମେସେଜ ଫରୱାର୍ଡ଼ କରୁଛି ଲୋକମାନଙ୍କୁ, ରାଇଡ଼ରମାନଙ୍କୁ, "Triple carry in a two wheeler not allowed." ତାପରେ welcome ଲେଖା ହେଇଛି, ଭୁବନେଶ୍ୱର welcome. ତାପରେ "Don't drink and drive" ଏଠି ଲେଖା ହେଇଛି, ଦେଖିପାରୁଥିବେ। ମୋ ରିଏଲ୍ ଆଖିରେ ଦେଖାହେଉନି, ବାକି ଏଇ ଆଇଫୋନ୍ କ୍ୟାମେରାରେ ଦେଖାହେଉଛି। ତାପରେ ଏଠି ଲେଖା ହେଇଛି "You are under CCTV surveillance", ଯେଉଁଟାକି ବେଷ୍ଟ, କ୍ରାଇମ୍କୁ ରୋକିବା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଭାଇ, ସକାଳୁ ସକାଳୁ ରାଇଡ୍।
ମଜା ମଜା, ଫୁଲ ମଜା।
ଆଉ ଗୋଟେ ସର୍ଟ ପାଣି ବାଲା ବ୍ରେକ୍ ନେଇକି ଆମେ ପୁଣି ବାହାରି ପଡ଼ିଲୁ ଆଗକୁ ତୋଟାପଡ଼ା ଅଭିମୁଖେ ଚା ପିଇବା ପାଇଁ। କିନ୍ତୁ ଏଇ ରାସ୍ତାରେ ଗଲାବେଳେ ମଝିରେ ମଝିରେ ଆପଣମାନଙ୍କୁ ରାସ୍ତା ରୋଡ କାମ ସବୁ ଅଣ୍ଡର କନଷ୍ଟ୍ରକ୍ସନ୍ ଥିବାର ମିଳିଯିବ। ତ ସେଇ ଜାଗାରେ ହିଁ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ଯେହେତୁ ଏଗୁଡ଼ା ସବୁ ଡେଭଲପମେଣ୍ଟର ଗୋଟେ ରାସ୍ତାରେ ଚାଲିଛି, ମାନେ ବଢ଼ିଆ ବଢ଼ିଆ ହାଇୱେ ହେଉଛି। ତ ସେଥିପାଇଁ କିଛି ଦିନ ତ ଆମକୁ ସଫର କରିବାକୁ ପଡ଼ିବ, ଯେତିକି ଦିନ ପର୍ଯ୍ୟନ୍ତ ତିଆରି ନ ହେଇଛି। ତାପରେ ଭାଇ ଆହୁରି ବୋବାଲ ଭାବରେ ଆମେ ଗାଡ଼ି ଚଲେଇକି ବୁଲିବା ଏସବୁ ଜାଗାରେ। ସକାଳୁ ସକାଳୁ ଭାଇମାନେ ଟ୍ରକ୍ ଭାଇମାନେ ପୁରା ସଫିସିଏଣ୍ଟ ବୁଲୁଛନ୍ତି, ମାନେ ଏବେ ତାଙ୍କର ହଲ୍ଟ ନେବା ଟାଇମ୍ ହେଇଯାଇଛି। ସେ ସବୁ ରାତି ସାରା ଗାଡ଼ି ଚଲେଇ ଚଲେଇ ଆସି ଗୋଟେ ଜାଗାରେ ଏବେ ଗାଡ଼ି ରଖିବେ, ରେଷ୍ଟ ନେବେ, ତାପରେ ଯିବେ। ହାଇୱେରେ ଅବଶ୍ୟ ଗାଡ଼ି ବନ୍ଦ ହବନି। ଆଉ ଏବେ ଭାଇମାନେ ମୁଁ ଶିବ ସ୍ତୋତ୍ରମ ଶୁଣି ଶୁଣି ପୁରା ଏନ୍ଜୟ କରି କରି ଯାଉଛି। ସେ ସ୍ପିଡ ସେନ୍ସିଂଟା ବି ସେ ଭାବୁଥିବ ଏଇଟା କୋଉ ଗାଡ଼ି ଧରିକି ପଳେଇ ଆସିଲା, ଏତେ ସ୍ଲୋରେ ଯାଉଛି। ଆଉ ରାସ୍ତାରେ ଭାଇ ପୁରା ମୁଁ ଏକା ଯାଉଛି, ଅଟୋ ବାଲା ପୁରା ବି ମୋତେ କ୍ରସ୍ କରିକି ପଳଉଛନ୍ତି। ମୋ ସାଙ୍ଗକୁ ମୁଁ ଡାକିଛି, ସେ ନିଦରୁ ଉଠିକି ଆସିଛି ଭାଇ, ମୁହଁ ବି ଧୋଇ ନଥିଲା, ଆଖି ଦେଖ ନାଲି ଏପର୍ଯ୍ୟନ୍ତ ଛାଡ଼ିନି। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ତୋଟାପଡ଼ାରେ ଗୋଟେ ଚା ଦୋକାନରେ। ଆଉ ଆମର ଗୋଟେ ବଢ଼ିଆ ଚା ଆସିଯାଇଛି ଏଇଠି, ଆପଣମାନେ ଦେଖୁଛନ୍ତି ତ, ବଢ଼ିଆ ସୁନ୍ଦରିଆ କପ୍ରେ ବି ଆସିଛି।
5 minutes later.
ଆଉ ଭାଇମାନେ, ଏବେ ଆମେ ବାହାରିଲୁ ଚା ପିଇ ସାରିକି। ସାଙ୍ଗ ରହିଲି, ଟାଟା।
ବାହାରିଲୁ ଏବେ ଘରକୁ। ବହୁତ ଦିନ ପରେ ଗୋଟେ ସକାଳୁ ସକାଳୁ ରାଇଡ୍ ହେଲା। ଆଉ ଏବେ ଆମର ଏଇ ଗାଡ଼ିର ଟେଷ୍ଟିଂ ବି ଚାଲିଛି। ସୋ ଏ ଗାଡ଼ିର ରିଭ୍ୟୁ ଭିଡ଼ିଓ, ଗୋଟେ ଡେଡିକେଟେଡ୍ ରିଭ୍ୟୁ ଭିଡ଼ିଓ ଟିକେ କିଛି ଦିନ ପରେ ଆଣିବା, ଟିକେ ଭଲସେ ଆହୁରି ଚଲେଇବା, ତାପରେ ଆ ଉପରେ ଗୋଟେ କିଛି ଓପିନିଅନ୍ ଦବା। କାରଣ ଯେପର୍ଯ୍ୟନ୍ତ ମୁଁ ମେଣ୍ଟାଲି ସାଟିସ୍ଫାଏଡ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଗାଡ଼ି ବିଷୟରେ କି ଭଲ ହଉ କି ଖରାପ ହଉ କହିବିନି। ଆଉ ଭାଇ, ଏବେ ଆମେ ରିଟର୍ନ ହେଇକି ଯାଉଛୁ ପିତାପଲ୍ଲୀରୁ ଲେଫ୍ଟ ସାଇଡ୍ ନେଇକି ଚନ୍ଦକା ଜଙ୍ଗଲ, ମାନେ ଅଭୟାରଣ୍ୟ ଗୋଡ଼ିବାରି ଗେଟ୍ ଦେଇକି ଯାଉଛୁ ଘରକୁ। ଆଉ ଏ ସୁହାନା ପାଗ ଭାଇ, କ'ଣ ଲାଗୁଛି ସକାଳୁ ସକାଳୁ ଚନ୍ଦକାର। ଭାଇମାନେ, ଏଇ ଜାଗା ଗୁଡ଼ା ସବୁ ଡେଭଲପ୍ ହେଇଯାଇଛି। ଏଇଠି ଗୋଟେ ଆମର ଏକ୍ସେଲେନ୍ସି ସେଣ୍ଟର ଥିଲା ଆଗରୁ, ତ ଏବେ ଆମେ ଓ ୱାଓ! ଆଉ ଭାଇମାନେ ଦେଖନ୍ତୁ, ମୁଁ ଏ ରାସ୍ତା ମଝିରେ ଏବେ ରହିଲି। ଏଇଠି ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ପୋଖରୀରେ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ତ? ଅସମ, ଅସମ, ଅସମ। ଏ ପାଗ, ଏ ଜାଗା ଆଉ ଏ ଫୁଲ ମାଇଣ୍ଡ ବ୍ଲୋଇଂ ଲାଗୁଛି ନା? ଏସବୁ ଜାଗା ମାନଙ୍କରେ ଭାଇ ବହୁତ ସାରା ସ୍ମୃତି ଅଛି। ମାନେ ଗୋଟେ ଟାଇମ ଥିଲା ରେଗୁଲାର ଆସିକି ଏଇପଟେ ମୁଁ ବୁଲେ, ମାନେ ମଜା ଲାଗେ, ଏତେ ଖୁସି ଲାଗେ ଏରିଆଟାକୁ ଆସିଲେ, ମାନେ ଭାଇବ୍ ବି ଗୋଟେ ଅଲଗା ଟାଇପର ଲାଗେ। ଆଜି ବି ଏ ଜାଗା ସେତିକି ଅନଟଚଡ ଅଛି। ଅବଶ୍ୟ କିଛିଟା ଘର ଫର ଏଇ ଲେଫ୍ଟ ସାଇଡରେ ହେଇଯାଇଛି। ଏଇଟା ଏକ୍ସିଲେନ୍ସି ସେଣ୍ଟର ରାସ୍ତାଟା ମୁଁ ଜାଣିଛି, ଆଗରୁ ବୋର୍ଡ ମରା ହେଇଥିଲା ଏକ୍ସିଲେନ୍ସି ସେଣ୍ଟର ରାସ୍ତା। ଆଉ ଏବେ କ'ଣ ଡେରାସ ସି ଫୁଡ ସେଣ୍ଟର ଗୋଟେ କ'ଣ ହେଇଛି। ଆଉ ରାଇଟ୍ ସାଇଡରେ ଆପଣମାନେ ପୁରା ପଡ଼ିଆ ଦେଖୁଛନ୍ତି। ଆଉ ସ୍ପେସିଆଲି ଭାଇ, ଏଇ ଗଛ ମୂଳେ ମୋର ବହୁତ ସାରା ମେମୋରି ଅଛି। ଦେଖିଦିଅ, ଏଇ ଗଛ ମୂଳେ ମୋର ବହୁତ ସାରା ମେମୋରିଜ ଅଛି। ଆଉ ଏଇଟା ହେଉଛି ଟୋଟାଲ ଲାଇନର ସବୁଠୁ ମୋଟା ଆଉ ସବୁଠୁ ପୁରୁଣା ଗଛ। ମାନେ ଭାବୁଥାଅ ମୁଁ କେବେଠୁ ଆସୁଛି ଏଇ ରାସ୍ତାକୁ। ମୁଁ କାଲି ବି ଯୋଉ ଅର୍ପିତ ବର୍ଜନା ଥିଲି, ଆଜି ବି ସେଇ ଅର୍ପିତ ବର୍ଜନା ଅଛି। ଖାଲି ଫରକ ହଉଛି ଆଗରୁ ଏକା ଏନ୍ଜୟ କରିବା ପାଇଁ ରାଇଡ୍ କରୁଥିଲି, ଏବେ ତମମାନଙ୍କୁ ଦୁନିଆ ଦେଖିବା ପାଇଁ ଏବେ ମୁଁ ଭ୍ଲଗ୍ କରୁଛି। ରାଇଡ୍ କରିବାର ମତଲବଟା ଏବେ ଟିକେ ଚେଞ୍ଜ ହେଇଯାଇଛି। ଚନ୍ଦକା ଭିତରେ ଭାଇ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଯିଏ ରିଏଲ୍ ଏକ୍ସପ୍ଲୋରର, ସେ ସବୁ ଏ ଜାଗାରେ ଏକ୍ସପ୍ଲୋର କରିବ। ଆପଣମାନେ ଯଦି ମୋର ପୁରୁଣା ଭିଡ଼ିଓ ସବୁ ଦେଖିଥିବେ, ଏ ରାସ୍ତା ମାଟି ରାସ୍ତା ଥିଲା। ମୁଁ ଏଠି ଅଫରୋଡ଼ିଂ କରିବାକୁ ଆସେ, ଯଦି ମୋ ହାତରେ କିଛି ଅଫରୋଡ଼ିଂ ଗାଡ଼ି ଲାଗେ। ଆଉ ଏବେ ଦେଖୁଛନ୍ତି ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ। ସାନୁ ଭାଇ ତାଙ୍କର ହାୟାବୁସା ଗୋଟେ ବଢ଼ିଆ ଜାଗାରେ ପାର୍କ ବି କରିଦେଇଛନ୍ତି। ଏବେ ସେ ଗାଡ଼ିର ଟିକେ ଫଟୋ ସୁଟ୍ ହବ। ଆଉ ଗୋଟେ ବଢ଼ିଆ ଜାଗାରେ ଏବେ ଆମେ ଅଛୁ। ଆପଣମାନେ ଜାଣିଲେ ଆମେ କ'ଣ କେମିତି କୋଉ କୋଉ ରାସ୍ତା ଦେଇକି ଆସିଲୁ।
ମସ୍ତ।
ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ମର୍ଣ୍ଣିଂ ରାଇଡ୍ ବହୁତ ଦିନ ପରେ ହେଲା। ଆଉ ଯୋଉ ଯୋଉ ଭାଇମାନେ କହୁଥିଲେ କି ଭାଇ ତମେ ରାଇଡ୍ ଭିଡ଼ିଓ କାହିଁ ଆଣୁନ, ସେମାନଙ୍କ ପାଇଁ।
ଆସିବ, ଆସିବ, ଜବରଦସ୍ତ ଭିଡ଼ିଓ ଆସିବ, ସବୁ ହଟ୍ ଟପିକ୍ ଭିଡ଼ିଓ ଆସିବ।
ବାସ୍, ଗୋଟା ପୁରା ଭଲ ହେଇଯାଉ, ବାସ୍
ଟିକେ ପେସେନ୍ସ ରଖନ୍ତୁ, ଭଲ ହେଇଯାଉ। ପୁରା ଜବରଦସ୍ତ ଭିଡ଼ିଓ ଆସିବ, କଣ୍ଟେଣ୍ଟ ପୁରା ହେଭି କଣ୍ଟେଣ୍ଟ।
ଅସମ ଅସମ କଣ୍ଟେଣ୍ଟ ଆସିବ। ତ ଆମେ ଏବେ
ବହୁତ କିଛି ଆଗକୁ ଇଣ୍ଟରଭ୍ୟୁ ଆସୁଛି, ବହୁତ ଜାଗାରେ ବି ଏକ୍ସପ୍ଲୋର କରିବାର ଅଛି।
ବାସ୍ ବାସ୍ ବାସ୍, ଆମେ ସେଇ ରାସ୍ତା ତ ଦେଇକି ଯିବୁ ଏବେ, ସେଠି ଛିଡ଼ା ହେଇପାରିବାନି।
ଯିବୁ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ଏ ଜୁମ୍ କରୁନୁ, ଦେଖ ପଦ୍ମ ଫୁଲ।
ବଟ୍ ଏଇଠି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, କେତେ ସାରା ପଦ୍ମ ଫୁଲ ଏ ପୋଖରୀରେ ଅଛି। ଆଉ ଭାଇମାନେ, ଏବେ ମୁଁ ଏଇ ଇଲେକ୍ଟ୍ରିକ୍ ସ୍କୁଟିକୁ ଆଣିଦେଇଛି ଆ ସହିତ କିଛିଟା ଫଟୋ ଉଠାଇବା ପାଇଁ। ଆଉ ଆପଣମାନେ ବି ଯଦି ଏଇ ଫଟୋ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମନେ କରିକି ଆମର ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିଦିଅନ୍ତୁ। ଏଇ ଫଟୋଟା ଏବେ ଆମେ ଉଠଉଛୁ, ତାପରେ ସିଧା ଦେଖା ହେବା ଆମ ବ୍ରେକଫାଷ୍ଟ ପଏଣ୍ଟରେ। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ବ୍ୟାଟେରୀ ଆଉ 3% ଅଛି ଆଉ ଗାଡ଼ି 3 କିଲୋମିଟର ଚାଲିବ ଯାହା ମିଟରରେ ଦେଖାଉଛି। ମାନେ ଏବେ ଡରିକି, ମାନେ ଡର ମାନେ ଭୟଙ୍କର ଲାଗିଲାଣି। ଦେଖିବା ଯଦି ସଲ୍ୟୁସନ୍ ମିଳିଲା ଏଇଟା ଚାର୍ଜରେ ବସେଇବା। ମୁଁ ଚାର୍ଜର ଆଣିକି ଆସିଛି। ଆଉ ଏବେ ଯାହା ଦେଖୁଛନ୍ତି, ଗୋପ୍ରୋର ବ୍ୟାଟେରୀ ସରିଗଲା, ବହୁତ ଦିନ ପରେ ଭ୍ଲଗ୍ ହେଲା ଯେହେତୁ। ଆଉ ତା ସହିତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଜଳଖିଆ ଦୋକାନରେ। ଏବେ ଟିକେ ବଢ଼ିଆ ବଢ଼ିଆ ଖାଇବା ସବୁ ଖିଆ ହବ। ଆଉ ଏବେ ଆମର ଆସିଯାଇଛି ବଢ଼ିଆ ବଢ଼ିଆ ବରା ଆଉ ଗୁଲଗୁଲା। ମୁଁ ବରା ଗୁଲଗୁଲାକୁ ଏନ୍ଜୟ କରୁଛି, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ନା କ'ଣ ସାନୁ ଭାଇ? ଇଲେକ୍ଟ୍ରିକ୍ ଗାଡ଼ି ଖରାପ ନୁହେଁ, ବଟ୍ ଘର ଆଖପାଖରେ ହିଁ ଇଲେକ୍ଟ୍ରିକ୍ ଗାଡ଼ି ଠିକ୍। ଦୋକାନ ନାଁ ହେଉଛି ମୌସୁମୀ ପ୍ଲାଇଉଡ୍ କଲର୍ ଆଣ୍ଡ ହାର୍ଡୱେୟାର। ଯାଉ ଭାଇନା, ବହୁତ ବହୁତ ଧନ୍ୟବାଦ, ତମ ପାଇଁ ଘରକୁ ଯାଇପାରିବି। 1 0 ହେଇଯାଇଥିଲା, ତମର ଚାର୍ଜ ବସିଲା ପରେ 1 ହେଲା। ଭାଇ, ଯୋଉ ଦୋକାନରେ ଚାର୍ଜ ବସେଇଥିଲୁ, ସେ ଦୋକାନରୁ ଲାଇନ୍ ପଳେଇଲା। 3 କିଲୋମିଟର ଚାର୍ଜ ହେଲା ପର୍ଯ୍ୟନ୍ତ, ମାନେ 4% ଚାର୍ଜ ହେଲା ପର୍ଯ୍ୟନ୍ତ ଲାଇନ୍ ଥିଲା, ତାପରେ ଲାଇନ୍ ପଳେଇଲା। ପୁଣି ଏବେ ମୁଁ ଯାଉଛି, ଆଗରେ ଆମର ଭୋଲା ଗାଁ ଅଛି, ସେ ଭୋଲା ଗାଁ ଛକରେ ଗୋଟେ ମୋର ଭାଇର ଦୋକାନ ଅଛି, ତାରି ପାଖରେ ଏଟାକୁ ଚାର୍ଜରେ ବସେଇବି, ତାପରେ ଘରକୁ ଯିବି। ଆକ୍ଚୁଆଲି ଏତେ ଜଲ୍ଦି ବ୍ୟାଟେରୀ ସରିନଥାନ୍ତା। ମୁଁ ଯୋଉ ହାୟାବୁସା ଚଲୁଥିଲା ତା ସହିତ ମ୍ୟାଚ୍ କରିବା ପାଇଁ ସ୍ପିଡ୍ ମୁଁ ର୍ୟାପ୍ ମୋଡ଼ରେ ଚଲେଇଦେଲି। ଭାଇ ବିଶ୍ୱାସ କର, ପଖାଳ ଭାତ, ଶୁଖୁଆ, ଉଷୁନା ମଟନ ଖାଇଲା ଭଳିଆ ଇଏ ଗାଡ଼ି ବ୍ୟାଟେରୀ ସାରିଦେଲା। ସେଇଟା ମୋର ହେଇଗଲା ବହୁତ ବଡ଼ ଭୁଲ। ଯଦି ଇକୋ ମୋଡ଼ରେ ସକାଳୁ ରାଇଡ୍ ଷ୍ଟାର୍ଟ କରିଥାନ୍ତି, ଘରେ ପହଞ୍ଚିଲା ଭିତରେ ୟାର ଟେନସନ୍ କିଛି ହେଇନଥାନ୍ତା। ଭାଇ ଜିରୋ ହେଇଗଲା। ସାନ ଭାଇ କହିବାକୁ ପଡ଼ିବ, ପେଲିବ ମୋତେ। ଧକେଇଲା ଗାଡ଼ି, ଏବେ ଧକେଇଲା ଭାଇ, ବନ୍ଦ ହେଲା।
ଗାଡ଼ି ବନ୍ଦ ହେଲା। ଭାଗ୍ୟ ଭଲ ମୋ ପାଖରେ ଜଣେ ସାନ ଭାଇ ଅଛନ୍ତି, ସିଏ ଗାଡ଼ିଟାକୁ ଟିକେ ପେଲି ଦେଲେ ଗାଡ଼ି ପଳେଇବ। ମୁଁ ଏବେ ଗୋଡ଼ରେ ଆହୁଲା ମାରି ମାରି ନେଉଛି ଏ ଗାଡ଼ିକୁ। ସକାଳ 9:30 ବେଳୁ ହାଣ୍ଡିଆ ପିଇବାର ଷ୍ଟାର୍ଟ। ଭାଇ ଦେଖ, ହାୟାବୁସା ଆମର ବ୍ୟାକଅପ୍ ଗାଡ଼ି ୟୁଜ୍ ହେଉଛି, ଦେଖୁଛ ତ? କେତେଟା ବ୍ଲଗର କହିଲେ ହାୟାବୁସାକୁ ବ୍ୟାକଅପ୍ ଗାଡ଼ିରେ ୟୁଜ୍ କରୁଛନ୍ତି? ଅନଲେସ୍ ତମର ଭାଇ ହେଇନଥିବ ଯଦି ହାୟାବୁସା, ତମକୁ ବ୍ୟାକଅପ୍ରେ ସପୋର୍ଟ ମିଳିବନି ହାୟାବୁସାର। ଭାଇ ପୁରା ଟାୟାର୍ଡ ହେଇଗଲେଣି ନା? ଚାଲ ଚାଲ ଚାଲ, ଏଇ ଦୋକାନଟା ତ, ଏଇ ଦୋକାନଟା ଏବେ ଗୋଟେ ଯାହା ହଉ ଭାଇ ଦୋକାନରେ ଆମେ ପହଞ୍ଚିଗଲୁ, ଆମ ଚିକୁ ଦୋକାନରେ। ୟାକୁ ବି ଆପଣମାନେ ଆଗରୁ ବହୁତ ସାରା ବ୍ଲଗରେ ଦେଖିଥିବେ। ଓହୋ, ଚାର୍ଜରେ ବସିଲା ଏବେ। ହଁ, ମୋବାଇଲ ଗୀତଟା ଲାଗିଛି ଏବେ। ଆଉ ଆମର ଆଜିର ଭ୍ଲଗଟା ଭାଇମାନେ ଏଇଠି ରଖିବା ଅଲରେଡି।
ବାହାରକୁ ପୁସ୍ କରିଦେଲୁ ଆଉ ବୁସା ଭର୍ସେସ୍
ବୁସା ଭର୍ସେସ୍ ଇଲେକ୍ଟ୍ରିକ୍। ତଥାପି ଭୁଲ ତ ଆମର, ତମେ ଜାଣିଛ, ଆଡ଼ମିଟ୍ କରିବାକୁ ପଡ଼ିବ। ସବୁ ଜିନିଷ ଅନ୍ୟମାନଙ୍କ ଉପରେ ଦୋଷ ଦେଇଦେଲେ ଲାଭ ନାହିଁ।
ହେଲା ବୋଲି ଅଲଗା ଲୋକ ଜାଣିବେ, ଏକ୍ସପିରିଏନ୍ସ ହେବେ।
ବାସ୍, ଶିଖିବ, ଭୁଲରୁ କି ଶିଖିବ।
କଣ୍ଟେଣ୍ଟ ଦିଆ ହେଲା ଯେ ଗାଡ଼ି ନେଇକି ବାହାରକୁ ଯାଉନି, ଯଦି ନଉଛ ବାଗେଇକି ଦେଖିକି ସିଟି ଭିତରେ ଗୋଟେ ଲାଇନ୍ ଫାଇନ୍ ଥିବ ନବା।
ବାସ୍। ବାଗେଇ ସାଗେଇ ରୁହ।
ଏମାନେ ଗୋଟେ ଜାଗା ଚାର୍ଜ ବସେଇଲୁ, ଲାଇନ୍ ପଳେଇଛି, ଆମେ ବୁଲୁଛେ, ଆର୍ଥ ହଉଛି ଅଧଘଣ୍ଟା ପରେ ସେଇ ଚାର୍ଜ ସେମ୍।
ତାପରେ ଆମେ ଆସିକି ଏଇଠି ଭୋଲା ଗାଁ ପାଖରେ ଆମର ସାନ ଭାଇଟାର ଦୋକାନ ଥିଲା ବୋଲି ଏଇଠି ଚାର୍ଜର ବସେଇଦେଲୁ। ମୋତେ ଚିକୁ ନେଇକି ଯିବ, ଆମ ଘରେ ଛାଡ଼ିକି ଆସିବ, ତାପରେ ମୁଁ ଖାଇ ପିଇକି ଆସିକି ଏ ଗାଡ଼ି ରିଟର୍ନ ନେଇକି ଯିବି। ସୋ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଯାଇଛି। ଆଶା କରୁଛି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟାକୁ ଏନ୍ଜୟ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.